କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ଗ୍ରାମ ପଞ୍ଚାୟତ ରାମେଶ୍ୱର ଗାଁରେ ଥିବା ବସୁକଳ୍ପ ମହାରାଜଙ୍କ ପୈତୃକ ରାଜବାଟୀର ମୁକସାକ୍ଷୀ ନଅର ମହାପୁରୁଷ। ଏହି ରାଜବାଟୀଟି ନଅର ମହାପୁରୁଷଙ୍କ ନାମରେ ନାମିତ ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ସୁପ୍ରସିଦ୍ଧ ପବିତ୍ର ପୀଠ ରହିଛି। ଏହି ପୀଠଟି ପର୍ବତ ଶିଖରରେ ରହିଥିବାରୁ ଏହା ଲୋକଲୋଚନକୁ ଆସିପାରୁନଥିବା ଅଭିଯୋଗ ହୋଇଛି। ସେଠାରେ ଥିବା ମହାପୁରୁଷଙ୍କ ଆକୃତିକୁ କେହି କେହି ବୌଦ୍ଧ ପୀଠ ବୋଲି ପ୍ରକାଶ କରନ୍ତି। ଏହି ପୀଠର ପାଦଦେଶରେ ବିରୂପା ନଦୀ କଳକଳ ହୋଇ ବହିଯାଇଛି ଓ ଉତ୍ତର ଭାଗରେ ପ୍ରାଚୀନ କାଳରୁ ହନୁମଞ୍ଚେଶ୍ୱର ଶୈବପୀଠ ରହିଛି। ଏହି ପୀଠର ମାହାତ୍ମ୍ୟ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନକୁ ଆକୃଷ୍ଟ କରୁଥିବା ବେଳେ ଏଠାକୁ ପ୍ରତିବର୍ଷ ଶୀତ ଋତୁରେ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଏଠାକୁ ଗମନାଗମନ ସୁବିଧା ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ପୀଠରେ ପବିତ୍ର ମାଘଷଷ୍ଠୀ ଦିନ ସନ୍ଧ୍ୟାରେ ବିରୂପା ନଦୀରେ ଗଙ୍ଗା ଆରତୀ କରାଯାଏ ଓ ସପ୍ତମୀ ଦିନ ନଦୀରେ ବାରୁଣୀ ସ୍ନାନ ସହିତ ବସୁକଳ୍ପ ମହାଯଜ୍ଞ ଅନୁଷ୍ଠିତ ହୁଏ।
ଇଏ ଅନାଦି କାଳରୁ ପଡ଼ିଥିଲା। ଏଇଟା ରାଜବାଟୀ, ଆଉ ସେଠି ମହାପୁରୁଷ ବୋଲି ଜଣେ ଆମର ଏଠି ଅଛନ୍ତି। ଆଉ ବହୁତ ଅନାଦି କାଳରୁ ସମସ୍ତେ ତାକୁ ମାନି ଆସିଛନ୍ତି। ଆଉ ଆସ୍ତେ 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 ଗାଁ ଲୋକଙ୍କର ଉଦ୍ୟମ ଏ ଯାଏଁ ଯାଇଛି। କିମ୍ବଦନ୍ତୀ କହୁଛି ଏବଂ ଲୋକଶ୍ରୁତି କହୁଛି, ଏଠି ଯେଉଁ ରଜା ଥିଲେ, ତାଙ୍କର ପାରିବାରିକ ଲୋକମାନେ ଯେଉଁମାନେ ଥିଲେ, ସେମାନେ ସେଟା ସ୍ନାନ କରୁଥିଲେ। ନୂଆ ବର୍ଷରେ ଆସନ୍ତି ପିକନିକ୍ କରିବା ପାଇଁ, ସେମାନଙ୍କ ପାଇଁ ଏଠି ପାନୀୟ ଜଳ ସୁବିଧା ନାହିଁ, ରାସ୍ତା ଏଠିକି ଆସିବା ପାଇଁ ସୁବିଧା ନାହିଁ। ଏଠି ନଈ ଅଛି, ମନ୍ଦିର ଅଛି, ହନୁମଞ୍ଚେଶ୍ୱର ମନ୍ଦିର ଅଛି, ପୀଠ ଅଛି, ପୁରା ସୁପରିୟର ପ୍ଲେସ୍ ଅଛି। ଆର ସରକାରଙ୍କର ଦୃଷ୍ଟି ଅବସର ଅଛି, ଯେଉଁଥିପାଇଁ ଡେଭଲପ୍ ହେଇପାରିନି। ଆର ଡେଭଲପ୍ ହେବା ଦରକାର। ଆର ବିକାଶ ହେଲେ ଏବଂ ପର୍ଯ୍ୟଟନ ମାନ୍ୟତା ଏଠି ମିଳିଲେ ନିଶ୍ଚିତ ଭାବରେ ଆମର ଯେଉଁ ଲଳିତଗିରି ଭଳିଆ ଇଏ ବି ଗୋଟିଏ ପୀଠ ବିକଶିତ ହେବ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।